ପଲ୍ଲୀରେ ମହାସମାରୋହରେ ସାବିତ୍ରୀ ବ୍ରତ ପାଳିତ। ସଧବା ନାରୀର ଶ୍ରେଷ୍ଠ ବ୍ରତ ମହାସତୀ ସାବିତ୍ରୀ ବ୍ରତ ପାଳନ ଅବସରରେ ଆନନ୍ଦପୁର ସବ୍ ଡିଭିଜନ ଅନ୍ତର୍ଗତ ଫକୀରପୁର ଗ୍ରାମର ଜୟଦୁର୍ଗା ସାହିରେ ମା ମଙ୍ଗଳା ମନ୍ଦିର ନିକଟରେ ଥିବା ବଟବୃକ୍ଷ ତଳେ ଗ୍ରାମର ଅନେକ ସଧବା ନାରୀ ନିଜ ପରିବାରର ସୁରକ୍ଷା ତଥା ସ୍ୱାମୀଙ୍କର ମଙ୍ଗଳ କାମନା କରି ଏହି ବ୍ରତ ପାଳନ କରିଛନ୍ତି। ଏହି ଅବସରରେ ପୂଜକ ନାରାୟଣ ଦାସଙ୍କ ତତ୍ତ୍ୱାବଧାନରେ ବ୍ରତ କାର୍ଯ୍ୟ ସମାପନ କରାଯାଇଥିଲା। ସ୍ୱେଚ୍ଛାସେବୀ ରବିନାରାୟଣ ପଣ୍ଡା ଓ ସ୍ୱେଚ୍ଛାସେବୀ ରାଜକୁମାର ଦାସଙ୍କ ଉଦ୍ୟମରେ ଏହି ବ୍ରତଓଷା ନିମନ୍ତ ମନ୍ଦିରର ଚତୁଃପାର୍ଶ୍ୱ ସଫେଇ କରାଯାଇଥିଲା। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।